ହ୍ୟାଲୋ ସାଙ୍ଗମାନେ, ସକାଳ ସକାଳ ସମସ୍ତଙ୍କୁ ନମସ୍କାର। ଆଉ ଆଜି ଦେଖିପାରୁଥିବ, ମୁଁ କୁନ୍ଦୁରି ତୋଳିବା ପାଇଁ ଆସିଛି, ଛାତ ଉପରକୁ ଉଠିଛି। ଆଉ କୁନ୍ଦୁରି ଦେଖିପାରୁଥିବ, ଏଇଟା ହେଲା ବେଗନା ଗଛ ଉପରେ କୁନ୍ଦୁରି ନଟି ହେଇଛି। ଏଇଟା ଦେଖିପାରୁଛ କୁନ୍ଦୁରି ନଟି। ଆଉ ଗୋଟେ ଦୁଇଟା ଫଳ ହେଇଯାଇଛି, ସେଇଟା ଫଳ ତୋଳିବା। ଆଜି ଗରମ ଭାତ ସାଙ୍ଗରେ କୁନ୍ଦୁରି ଭଜା ହେବ। ଏଇଟା ଗୋଟେ ଦେଖିପାରୁଥିବ, କୁନ୍ଦୁରି ସାନ ସାନ ହେଇଛି। ଏଇଟା ଗୋଟେ ଫଳ ହେଇଛି ସିଆଡ଼େ, ଆହୁରି କ୍ୟାମେରା ତ ଦେଖେଇ ପାରୁନାହିଁ, ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। କିନ୍ତୁ ଆଜି ଆମର ଗରମ ପଖାଳ ସାଙ୍ଗରେ କୁନ୍ଦୁରି ଭଜା ହେବ। ଦେଖିପାରୁଛୁ, ଏବେ କୁନ୍ଦୁରି କାଟା ଚାଲିଛି। କୁନ୍ଦୁରି କାଟିବ ଏଇଠୁ, ଆମେ କୁନ୍ଦୁରି କାଟୁଛୁ। ଦେଖିପାରୁଛୁ, କୁନ୍ଦୁରି କାଟା ଚାଲିଛି। କୁନ୍ଦୁରି ତରକାରୀ ହେବ। ଆଉ
ଏତିକି ଛୋଟ ଛୋଟ
ସାନ ସାନ କୁନ୍ଦୁରି ଗୁଡ଼ା ସବୁ ତୋଳି ସାରିଛନ୍ତି।
ଗତକାଲି ପାରିଥିଲେ
ଗୋଟେ ଦୁଇଟା ଛାଡ଼ି ଦେଇଥିଲି, ସେ ତୋଳି କରି ଆଣିଛି। ଏବେ କୁନ୍ଦୁରି ତରକାରୀ ହେବ। ଏବେ ତେଲ ଢାଳା ହେବ। ତେଲ ଢାଳ।
ପୁରା ଡାଣ୍ଠ ହେଇଯାଇଛି, ରୁହ।
ବା ମା ପୁଅ ଏଇ କରି ତରକାରୀ ବନଉଛନ୍ ଆଜି।
କେମିତି ଆଇଟମ୍ ହବ ଦେଖନ୍ତୁ। ତେଲ ବି ତ ବହୁତ ଡାଣ୍ଠ ହେଇଯାଇଛି।
ମୁଁ ତ ଘର ଭିତରେ ଅନ୍ଧାରେ ଅଛି, ଆଉ କି କରିବ, ଅନ୍ଧାରେ ବନଉଛୁ।
ଥଣ୍ଡାରେ।
ଇଆଡ଼େ ଏନି ଖାସି ହେଉଛି, ସମସ୍ତେ ଖାସ ଥଣ୍ଡା, ସମସ୍ତେ ଥଣ୍ଡା ଧରି ଦେଇଛି ଭାଇ, ବହୁତ ମୁସ୍କିଲ।
ଥଣ୍ଡାରେ। ରହ।
ଆମର କିଣ ଏଇଟା କି ତେଲ?
ରିଫାଇନ୍ ତେଲ।
ରିଫାଇନ୍ ତେଲ। ରିଫାଇନ୍ ତେଲରେ ଆସୁଛି। ଏ କଙ୍କଲଟା ଏଇ ଠିଆ ହେଇଛି।
ଢେଲକା ଢେଲକା ବାହାରୁଛି, ଢେଲକା ଢେଲକା। କେତିକି ତେଲ ଦେବା? ଏତିକି ତେଲଟା ଅଛି, ହେଲେ ବାହାରିତେ ନାହିଁ।
ହୁଁ, ଥାଉ। କେମିତି ରୋଷେଇ କରିବ ଆମର ଦେଖ ରୋଷେଇଟା ଟିକେ ଆଜି।
ଏ ଭେଣ୍ଡିଟା କାଇଁ ଗଲା?
ମୁଁ ରୋଷେଇ ପ୍ରତି ଭିଡ଼ିଓ ବନେଇ ନାହିଁ, ଆଜି ଯାଇ ବନଉଛି ଗୋଟେ ରୋଷେଇ ରୁମ୍ରେ ଭିଡ଼ିଓ।
ଛାଡ଼ ଗୋ, ବାଜିବେ।
ତ ଦେଖିପାରୁଥିବ, ଆଦିବାସୀରେ ଯେଉଁ ଜିନିଷ ଅଛି ସେଇ ଜିନିଷ ଲଗା ହେବ। ଆଉ ଏତ ଆଇଟମ୍ ତ ନାହିଁ ବନେଇ ପାର, ଯେତିକି ଅଛି ସେତିକି।
ପିଆଜ କାଟୁଛି।
ପିଆଜ କାଟୁଛି। ହୁଁ, କି ହେଲା? କମଳା ଧରିଛ? ଖାଇବା? ମୁଁ ନାଇଁ ଖାଇବି ଗୋ, ଜର ଧରୁଛି।
ତୋର ବାପା ନାଇଁ ଜାଣି।
ଖାଇବା ଆମେ।
ଭାତ ଖାଇସାରିକି ଖାଇବା।
ହଁ।
ଜଲ୍ଦି ଗରମ ହେଇଗଲା ଯେ ତେଲ।
ନାଇଁ ହେଇ, ଦେଖିଲେ ନାଇଁ।
ଭଲସେ ଗରମ ହେଇନାଇଥିଲା।
କୁର୍ମିଟା ଧର।
ଦେଖିପାରୁଛୁ, ଏଇଟା ଆମର ଭାତ ହାଣ୍ଡି।
ଲଙ୍କା ବି ମିଶେଇତେ ନାହିଁ, କାହିଁକି ନା ଛୁଆ ଅଛନ୍ତି, ଖାଇପାରୁନାହିଁ।
ଲଙ୍କା ଫଙ୍କା ନାହିଁ ମିଶା।
ଧୂଆଁରୁ ଧୂଆଁ ଖାଇବା।
ଥଣ୍ଡା ଲାଗୁଛି, ସେଥିପାଇଁ ସମସ୍ତେ ଚୁଲି ପାଖରେ ଅଛୁ। ଆଉ ସମସ୍ତେ ଥାଇକି ରୋଷେଇ କରାହେଉଛି। ମୋ ପୁଅ ଘାଣ୍ଟୁଛି, ଦେଖିପାରୁଛ।
କାଟି।
ଘାଣ୍ଟିବା ପାଇଁ ଲାଗି ପଡ଼ିଛି ଆଉ।
ଡ୍ର ଏଟା ଖାଲି ମା ମା କର।
ଭଲ କରି ଘାଣ୍ଟ।
କି ହେଲା ଦେଖ ଭାଇ, କେମିତି ରାନ୍ଧୁଛି ଦେଖ।
ଦେଖିପାରୁଥିବ, ଏଇଟା କୁନ୍ଦୁରି ପାଣିରେ ଦିଆହେଇଛି। ମୁଁ ଏବେ କାଟିବା ବେଳେ ବି ଧୁଆ ହେଇଥିଲା, ଆଉ ଥରେ ଡବଲ ଧୁଆ ହେଉଛି। ସିଆଡ଼େ ନି ଜାନା, ସିଆଡ଼ୁ ନି କର।
ଭାତ ଖାଇକରି
ତରକାରୀ କରବି ବୋଲି ତାର ହରବର ହେଇଛି, ତାର ମାକେ ବି ତରକାରୀ କରିବା ପାଇଁ ଦେଉନି।
ଶିଖୁ ସେଟା ଜଲ୍ଦି ଶିଖିବା ନାଇଁ ଗୋ, ଜଲ୍ଦି ଶିଖିପାରିବା। ରକମ ଆଁ କରି ନାଇଁ ବସିଥିଏ ଚୁଲି ପାଖରେ ନାଇଁ କାମ ନାଇଁ ଦଉଛି ତ। ଦେଖ ନା ଜୁଙ୍ଗୁଳିଟା କେମିତି ଛାଡ଼ ମାଣ୍ଡି ଛୁଟକା ଅଟକା।
ଏଟା ଦେବ ଲାଗି ଏଟା ଦେଇଦେଲା। ଓ, ବାସ୍ନା ଆସୁଛି। ଖାଲି ତେଲରେ ହେଲେ ବି ମସଲା ନାହିଁ।
ହଳଦୀ ଅଛି।
ଖାଲି ହଳଦୀ। ଆଜି ଦେଖିପାରିବ ଭାଇ ମାନେ, ଖାଲି ହଳଦୀରେ କୁନ୍ଦୁରି ଭଜା।
କୁନ୍ଦୁରି ଆଳୁ ତିନିଟା।
କୁନ୍ଦୁରି ଆଳୁ।
ଆଳୁ ତିନିଟା ମିଶେଇଛି, ବେଶୀ ନାହିଁ।
ଆମେ ଚାରି ଜଣ ଅଛୁ ଏଠି, ଆଳୁ ତିନିଟା ମିଶା ହେଇଛି।
ଆଉ କୁନ୍ଦୁରି 20ଟା ଖଣ୍ଡେ ହେଇଥିବ, ବେଶୀ ନାହିଁ।
ଭଲସେ ଦେଖାଯାଉନାହିଁ, ଦେଖିପାରୁଛ। ଏଇଟା ଆଇଟମଟା ଦେଖ କେମିତି ରୋଷେଇ କରୁଛି। ଅନ୍ଧାରଟା ବହୁତ ମୁସ୍କିଲ ଭିଡ଼ିଓ କରିବା ପାଇଁ ଅନ୍ଧାର।
କରେଣ୍ଟ ନାଇଁ ପଳେଇଛି।
କରେଣ୍ଟ ପଳେଇଛି। ଆମେ ତ ଘର ଭିତରେ ରୋଷେଇ କରୁ, ଆଉ କ'ଣ କରିବା? ଥଣ୍ଡା ଦିନ ତ ବାହାରେ ରୋଷେଇ ହେଉନାହିଁ। କଣ୍ଟିନ୍ୟୁ ଭିଡ଼ିଓ କରନ୍ତୁ।
ବନା ହେବ, ଆପଣମାନେ ଦେଖିପାରିବେ।
କେମିତି ଆଦିବାସୀ ଆଇଟମ୍ ରାନ୍ଧୁଛୁ ନାଇଁ କି? ଆଇଟମ୍ ନାଇଁ, ଖାଲି କୁନ୍ଦୁରି ଆର୍ ଆଳୁ ନାଇଁ।
ଏଇଟା ତ ଆଇଟମ୍, ଆଉ ଏଇଟା ତ ସବୁଠୁ ଭଲ ଆଇଟମ୍। ବିନା ମସଲାରେ ଖାଇବାଟା ହିଁ ଭଲ ପେଟ ପାଇଁ।
ତେଲ ବି ଅଳ୍ପ ଦିଆହେଇଛି, କେମିତି ହେଉଛି ନାଇଁ ଦେଖିବେ।
ନିନି କ'ଣ ହେଉଛି, ସେ ବି ରୋଷେଇ କରତେ ଲାଗି ପଡ଼ୁଛି ନା ପିଲା। ତ ଦେଖିପାରୁଛୁ, ଏବେ ଭାତ ଖାଇବା ପାଇଁ ଆରମ୍ଭ ହେଇଯାଇଛି। ଏଇଟା ମୋର ପଖାଳ, ଗରମ ପଖାଳ, ଧୂଆଁ ବି ବାହାରି ଯାଉଛି, ଦେଖିପାରୁଥିବ।
ମୁଁ ଖାଇସାରିଲି।
ମୋ ପୁଅର ଏଇଟା, ସିଏ ଶୁଖିଲା ଭାତ ଖାଉଛି।
ମୋର ତରକାରୀ ଦେଖା, ଏଟା ପିଆଜ।
ଏଟା ତାଙ୍କର ତରକାରୀ, ପିଆଜ ତରକାରୀ।
ଆଳୁ।
ମୋ ତରକାରୀ ହେଲା ଏଇଟା।
କୁନ୍ଦୁରି ଭଜା।
ତ ଚલો, ଖାଇବା ଆରମ୍ଭ କରବା।
କେମିତି ଲାଗୁଛି ଗୋ କୁନ୍ଦୁରି ତରକାରୀ?
ନିନିକା ଟିକେ ଖୁଆଇଦା।
ଏ ଚୁଡ଼ା ଖାଇଛି ସକାଳେ, ସେ ନାକି ତାର ପେଟଟା ଭର୍ତ୍ତି ହେଇଯାଇଛି।
ତ ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଆଉ ଆମମାନଙ୍କୁ ଢେର ସାରା ସପୋର୍ଟ ଦିଅନ୍ତୁ, ଆମ ଫ୍ୟାମିଲିକୁ ସପୋର୍ଟ ଦିଅନ୍ତୁ। ତ ଆଜିର ଭିଡ଼ିଓଟା ଏତିକି ହିଁ, ଏଇଠି ମୁଁ ରହିଯାଉଛି।